ମନରେଗାକାମରେ ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି, ଯାହାକି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ତେବେ ସରକାରଙ୍କ ଏହି ନିୟମକୁ ଫୁ କରି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ କାମ କରୁଛନ୍ତି ଛୋଟ ଛୋଟ ପିଲାମାନେ। ସେମାନେ ନେଦାଭାଡ଼ି ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହେଲେ ଯେଉଁ ବୟସରେ ପିଲାମାନେ ବହି ଖାତା ଧରି ପାଠ ପଢ଼ିବା କଥା, ସେହି ବୟସରେ ସେମାନଙ୍କ ହାତରେ କୋଦାଳ। ଏମିତିକି କରୋନା ପାଇଁ ସରକାର ନିର୍ମାଣ କାର୍ଯ୍ୟ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଲୋକଙ୍କ ରୋଜଗାର ପାଇଁ ଦୂରତା ରକ୍ଷା କରି କାମ କରିବାକୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଏହାକୁ ଅଣଦେଖା କରାଯିବା ସହିତ ଶିଶୁ ଶ୍ରମିକଙ୍କୁ ଏଥିରେ ନିୟୋଜିତ କରାଯାଇଥିବାର ଦେଖାଯାଇଛି। ମାତ୍ର ଏଠାରେ ପ୍ରଶ୍ନ ଉଠୁଛି, ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜନ କରିବା ପୂର୍ବରୁ ତାଙ୍କ ଭବିଷ୍ୟତ କଥା ଚିନ୍ତା ନ କରି କାମରେ କିଭଳି ନିୟୋଜିତ କରାଗଲା? ତେବେ 1986 ମସିହାରେ ଶିଶୁ ଓ କିଶୋର ଆଇନ ପ୍ରଣୟନ କରାଯାଇଥିଲେ ମଧ୍ୟ ଏହାର ଉଲ୍ଲଂଘନ କରାଯାଇଛି। ତେଣୁ ଏ ବାବଦରେ ଜିଲ୍ଲା ଶ୍ରମ ଅଧିକାରୀ ମୋନାଲିସା ନାୟକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଘଟଣାର ସତ୍ୟତା ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ସେଇ ରିଗାର୍ଡିଂ କିଛି ବି ଭିଡ଼ିଓ ଆମ ପାଖରେ ପହଞ୍ଚେ, ଆମେ ସେଟା ଅଫିସିଆଲି ଆଉ ଥରେ ଫିଲ୍ଡ ଇନକ୍ୱାରି କରୁ ସେ କ'ଣ ସତ୍ୟାସତ୍ୟ ସେ ମ୍ୟାଟର ଜାଣିବା ପାଇଁ। ଆଉ ଯଦି ସତ୍ୟାସତ୍ୟ ଆମେ ଏନକ୍ୱାରିରୁ ଜଣାପଡ଼େ, ଆମେ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯାହା ପ୍ରସିକ୍ୟୁସନ ହେଲା କି ସୋକଜ ହେଲା, ଆମେ ସେମାନଙ୍କୁ ସେଇ ହିସାବରେ ପାରାଫର୍ନେଲିଆ ଦେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେଥିରେ ଯୋଉଟା ମୁଖ୍ୟତଃ ତ ଅଛି, ଯୋଉମାନେ 18 ବର୍ଷ ଯାଏଁ ଯୋଉ ପିଲାମାନେ ଅଛନ୍ତି, ସେମାନେ କୌଣସି ବି ବିପଦ ସଂକୁଳ କାର୍ଯ୍ୟରେ ସେମାନେ ନିୟୋଜିତ ହେଇପାରିବେନି। ଆଉ 14 ବର୍ଷ ତଳକୁ ପିଲା କୌଣସି କାମରେ ନିୟୋଜିତ ହେଇପାରିବେନି। 14ରୁ 18 ବର୍ଷର ଯୋଉ କିଶୋର ପିଲାମାନେ ରହୁଛନ୍ତି, ସେମାନେ ବିପଦ ସଂକୁଳ କାମରେ ୟୁଜ ହେଇପାରିବେନି। କିନ୍ତୁ ଅଣବିପଦ ସଂକୁଳ କାର୍ଯ୍ୟ ଯୋଉଗୁଡାକ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି, ଯୋଉଟା ଏତେ ହାର୍ମଫୁଲ ନୁହେଁ, ସେଗୁଡାକରେ ଏନଗେଜ ହେଇପାରିବେ। ଗଭର୍ଣ୍ଣମେଣ୍ଟର ଯୋଉ ନୋଟିଫିକେସନ ଅଛି, ସେଇ ସବୁ କାର୍ଯ୍ୟ ଗୁଡାକରେ ସେମାନେ ଏନଗେଜ ହେଇପାରିବେ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।